ଶୂନ୍ୟକାଳରେ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗତକାଲି ଏସ୍ସିବିରେ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। 10 ଜଣଙ୍କର ଜୀବନହାନି ହୋଇଛି। ଯେଉଁମାନେ ସୁସ୍ଥ ହେବାକୁ ଆସିଥିଲେ ସେମାନଙ୍କ ସହିତ ଅଘଟଣ ଘଟିଲା। ପ୍ରଶାସନିକ ଦୁର୍ବଳତା ପାଇଁ ଏତେ ବଡ଼ ଘଟଣା ଘଟିଛି। ବିଚାର ବିଭାଗୀୟ ତଦନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ରହିଛି ବୋଲି ଗୃହରେ ଦାବି ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଉଚିତ ବୋଲି ଗୃହରେ କଂଗ୍ରେସ କହିଛି। ମୃତ ବ୍ୟକ୍ତିଙ୍କୁ 50 ଲକ୍ଷ ଟଙ୍କାର ସହାୟତା ଦାବି କଲେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ତ ଶୂନ୍ୟକାଳରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ଏସ୍ସିବିରେ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 10 ଜଣଙ୍କର ଜୀବନହାନି ହୋଇଛି। ଯେଉଁମାନେ ସୁସ୍ଥ ହେବାକୁ ଆସିଥିଲେ ସେମାନଙ୍କ ସହିତ ଅଘଟଣ ଘଟିଲା। ପ୍ରଶାସନିକ ଦୁର୍ବଳତା ପାଇଁ ଏତେ ବଡ଼ ଘଟଣା ଘଟିଛି। ବିଚାର ବିଭାଗୀୟ ତଦନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ରହିଛି ବୋଲି ଗୃହରେ ଦାବି ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଉଚିତ ବୋଲି ଗୃହରେ କଂଗ୍ରେସ କହିଛି। ମୃତ ବ୍ୟକ୍ତିଙ୍କୁ 50 ଲକ୍ଷ ଟଙ୍କାର ସହାୟତା ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ତ ବିଚାର ବିଭାଗୀୟ ତଦନ୍ତକୁ ସ୍ୱାଗତଯୋଗ୍ୟ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
I went to the SCB Medical College and Hospital in Cuttack last evening, and it was a truly horrifying scene there. 10 people had been killed, 5 more were in a very delicate state with their injuries. In our time, there was this kind of accident in a private hospital, SOM Hospital, and the health minister resigned.
SUM Hospital.
So the present health minister of the BJP party should also resign, and I have demanded a compensation of 50 lakhs for each of the killed people. They truly deserve it. We shall take whatever appropriate action we can in the future.
ତ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ସମାଲୋଚନା କରୁଛନ୍ତି ଏବଂ ପ୍ରଶାସନିକ ବିଫଳତା କଥା ସାମ୍ନାକୁ ଆଣିଛନ୍ତି, କିନ୍ତୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଯାହା ସରକାର ଦେଇଛନ୍ତି ତାକୁ ସେ ସ୍ୱାଗତ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ସମାଲୋଚନା କରିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ତାରାପ୍ରସାଦ ବାହିନୀପତି ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଏବଂ ତା ଛଡ଼ା ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି ସେ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇବୁ। ବିଜୟ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, କାରଣ ବିଜୟ ମହାପାତ୍ର ସକାଳୁ ସକାଳୁ ଏସ୍ସିବି ପରିଦର୍ଶନ କରିବାକୁ ଯାଇଥିଲେ, ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ, କ'ଣ କ'ଣ ସବୁ ଘଟିଛି, କେଉଁ ପରିସ୍ଥିତିରେ ଏଭଳି ଅଗ୍ନିକାଣ୍ଡ ଘଟିଲା, କ'ଣ କରାଯାଇ ପାରିଥାନ୍ତା ଏବଂ ସେ କ'ଣ ପ୍ରସ୍ତାବ ଦେଉଛନ୍ତି। ଏବଂ ବିରୋଧୀଙ୍କ ଡିମାଣ୍ଡ ତ ଏହା ରହୁଛି, ଖାସ କରି କଂଗ୍ରେସ କହୁଛି ଯେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦିଆଯାଉ, ଯେଉଁ କଥା ରାମଚନ୍ଦ୍ର କାଡାମ କଂଗ୍ରେସ ବିଧାୟକ ଦଳ ନେତା ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି। ଏ ବାବଦରେ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଶୂନ୍ୟକାଳରେ। ତ ମୋଟାମୋଟି ଗୃହ ଏ ବାବଦରେ ସରଗରମ ରହିଛି। ତାରା ବାହିନୀପତି, ବିଜୟ ମହାପାତ୍ର କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆସନ୍ତୁ ଶୁଣିନେବା।
ଯେଉଁମାନେ ଦାୟିତ୍ୱରେ ଥିଲେ, ବିଜୁଳି କଥା ବୁଝାବୁଝି କରୁଥିଲେ, ଆଇସିୟୁ କଥା ବୁଝାବୁଝି କରୁଥିଲେ, ତାଙ୍କ ଭିତରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ସାର୍, କଥା ହେଉଛି
କିନ୍ତୁ ଏହା ପୂର୍ବରୁ ମୁଁ କାଲି ଯେଉଁମାନଙ୍କ ସାଙ୍ଗରେ କଥା ହେଇଥିଲି, ସରକାରୀ ଅଫିସରମାନଙ୍କ ସାଙ୍ଗରେ ଭୁବନେଶ୍ୱରରେ, ମୁଁ କହିଥିଲି ଯେ ଏସ୍ସିବି ମେଡ଼ିକାଲ କଲେଜର ସବୁ ୱାର୍ଡ଼କୁ ଟିକିନିକି ଭାବରେ ତଦନ୍ତ କର, ସବୁ ୱାର୍ଡ଼କୁ ଟିକିନିକି ଭାବରେ ତଦନ୍ତ କର। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି, ତାଙ୍କୁ ଜଣେଇଥିଲି, କିନ୍ତୁ ସେ ଗୋଟେ କମିଟି କରିଛନ୍ତି ଶୁଣିଲି। ସେ କମିଟିଟା, ମୁଁ କହିଲି କମିଟିଟା ବୁଲିକିରି ସବୁ ୱାର୍ଡ଼କୁ ଟିକିନିକି ଭାବରେ ତଦନ୍ତ କରୁ, କେବଳ ଆଇସିୟୁ ନୁହଁ, ଜେନେରାଲ ୱାର୍ଡ଼, ଆଇସିୟୁ, କେଉଁଠି ପାଣି ଅସୁବିଧା ଅଛି, କେଉଁଠି ବିଜୁଳି ଅସୁବିଧା ଅଛି, କେଉଁଠି ତ୍ରୁଟି ରହିଛି, ସେଟା ଅନୁସନ୍ଧାନ ହେଉ। ଅନୁସନ୍ଧାନ କରିବା ପାଇଁ ମାତ୍ର 4 ଦିନ, 3 ଦିନ, 4 ଦିନ ଭିତରେ ହେଇଯିବ। ସବୁ ୱାର୍ଡ଼ର ଟିକିନିକି ଅନୁସନ୍ଧାନ ନହେଲେ ଭବିଷ୍ୟତରେ ଆଉ ଗୋଟେ ବିପଦ ଏସ୍ସିବିକୁ ଆସିବ ବୋଲି କି ନ ଆସିବ ବୋଲି କିଏ କହିପାରିବ?
ଏସ୍ସିବି କଲେଜରେ ଗୋଟେ 11 ଜଣ 12 ଜଣ ମରିଗଲେ। ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଆହୁରି ହସୁଛନ୍ତି, ରିଜାଇନ୍ ଦେଇନାହାନ୍ତି। ତୁରନ୍ତ ଆକ୍ସନ୍ ନିଆଯାଉ। ତଦନ୍ତ କିଏ କରିବ? ତଦନ୍ତ ପରେ ତଦନ୍ତ, ତଦନ୍ତ ପରେ ତଦନ୍ତ, ଡେଟ୍ ପରେ ଡେଟ୍। ଆମର ବିଶ୍ୱାସ ନାହିଁ। ତୁରନ୍ତ ମନ୍ତ୍ରୀକୁ ବରଖାସ୍ତ କରାଯାଉ। ବରଖାସ୍ତ କରାଗଲା ପରେ ତଦନ୍ତ କରାଯାଉ।
ତ ତଦନ୍ତକୁ ନେଇକି ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ଏବଂ 4-5 ଦିନ ତ ସମୟ ଲାଗିବ, ଗୋଟେ ଅନୁସନ୍ଧାନ କରାଯାଉ, ଏକଥା ବିଜୟ ମହାପାତ୍ରଙ୍କ ଭଳିଆ ବରିଷ୍ଠ ରାଜନେତା ପ୍ରସ୍ତାବ ଦେଉଛନ୍ତି ସରକାରଙ୍କୁ। ସରକାର ଚାହିଁଲେ ଏ ବାବଦରେ ଟିକେ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ। ଏବଂ ୟା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିରୋଧୀ ଏ ପ୍ରସଙ୍ଗକୁ ନେଇକି ନଛୋଡ଼ବନ୍ଦା, ବିରୋଧୀ ଏ ପ୍ରସଙ୍ଗକୁ ନେଇକରି ସରକାରଙ୍କୁ ଘେରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତି। ଏପଟେ ଏସ୍‌ସିବି ମେଡିକାଲ କଲେଜ ଅଗ୍ନିକାଣ୍ଡ ଘଟଣାକୁ ନେଇ ମନ୍ତ୍ରୀଙ୍କର ବିବୃତ୍ତି ଆସିଲାଣି। ଅଗ୍ନିକାଣ୍ଡ ଘଟିବା ତୁରନ୍ତ ପରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଗୁରୁତର ରୋଗୀଙ୍କୁ ଅନ୍ୟ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ମୋଟ 12 ଜଣ ପ୍ରାଣ ହରାଇଛନ୍ତି, ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି। ଦେବଦୂତ ଭଳି ଯେଉଁ ମେଡିକାଲ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ କରିଥିଲେ, ସେମାନଙ୍କ ମଧ୍ୟରୁ 11 ଜଣ ଆହତ ହୋଇ ଚିକିତ୍ସିତ ହୋଇଛନ୍ତି। ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳ ପରିଦର୍ଶନ କରି ଆହତଙ୍କୁ ଭେଟିଥିଲେ। ଏହା ସହିତ ମୃତକଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ବି କଥା ହୋଇଛନ୍ତି। ଯାହା ଆବଶ୍ୟକ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି। ଏହା ଭିତରେ ରାଜ୍ୟରେ ଥିବା 2010ଟି ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ଯାଞ୍ଚ ସରିଛି। ସେଗୁଡ଼ିକର କ'ଣ ଆବଶ୍ୟକତା ଅଛି ତାହା ଅନୁଧ୍ୟାନ କରାଯିବା ସହିତ ପୂରଣ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ 400 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ବି ହୋଇଛି। ସରକାର ଏହି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ Inter Department Fact Finding Committee ଗଠନ ହୋଇଛି। ଉନ୍ନୟନ କମିଶନର କ୍ଷେତ୍ର ପରିଦର୍ଶନ କରି ଅନୁଧ୍ୟାନ କରୁଛନ୍ତି। ମୁକେଶ ମହାଲିଙ୍ଗ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।